ପୁଅ, ଦାନ୍ତ ଗଳି ପଇଲେ ବି ଟଙ୍କା ମିଳିବ?
ଏ ଖାଲି ଦାନ୍ତ ନୁହଁ, ତମ ମୁଣ୍ଡରୁ ଗୋଟାଏ ଚୁଟି ଉପୁଡ଼ି ଗଲେ ବି ତମକୁ ଟଙ୍କା ମିଳିବ।
ତାହେଲେ ଭାଇ ପୁଅ, କାଲିରେ ମୁଁ ଏ ପଲିସଟା କରିବି। ଏ ପଲିସଟା ମୁଁ କରିବି।
ମାସକୁ 10,000 ଦେବାକୁ ପଡ଼ିବ।
20,000 ଦେବି, କାଲି ଦେବି।
ମିଷ୍ଟର ପାଟସାଣୀ, ତମକୁ ଏତେ ଥର କଲ୍ କଲା ପରେ ତୁମେ ଏବେ ଆସି ପହଞ୍ଚୁଛ?
ନମସ୍କାର ମ୍ୟାଡ଼ାମ, ନମସ୍କାର।
ଏଇଲୋ ମା, ତୁ କ'ଣ ଏ ଭାଇ ପୁଅ LIC ଏଜେଣ୍ଟକୁ ଚିହ୍ନିଛୁ ନା କ'ଣ?
ସେ LIC ବିଷୟ ନେଇ ମୁଁ ତ ତାଙ୍କୁ ଏଠି ଡକେଇଛି।
ଆଜ୍ଞା, କୁହନ୍ତୁ।
ଆଚ୍ଛା ପାଟସାଣୀ, ମୁଁ ମୋ ସ୍ୱାମୀ ଶିବା ଦାସ ନାଁରେ ଥିବା ପଲିସି କଥା କହୁଛି।
ମ୍ୟାଡ଼ାମ। କୁହନ୍ତୁ।
ସେ ଯଦି ଏବେ ମରିଯାଆନ୍ତି, ମତେ କେତେ ଟଙ୍କା ମିଳିବ?
କି ଡ୍ୟାସ୍ କଥା କହୁଛନ୍ତି ମ୍ୟାଡ଼ାମ? ଆପଣଙ୍କ ସ୍ୱାମୀ ବଞ୍ଚି ଥାଉ ଥାଉ ଆପଣ ମରିବା ଚିନ୍ତା କରୁଛନ୍ତି?
ଓହୋ, ସେସବୁ ତମର ଚିନ୍ତା କରିବା ଦରକାର ନାହିଁ। ଧରିନିଅ ମୋ ସ୍ୱାମୀ ମରିଯାଇଛି, ସେ ଟଙ୍କା ମୁଁ କେମିତି ପାଇବି ସେ କଥା ତମେ କୁହ।
ସେଥିପାଇଁ ଡେଥ୍ ସାର୍ଟିଫିକେଟ୍ ଦରକାର।
ଅଙ୍କଲ,
ହଁ।
ପୋଲିସ ଏପର୍ଯ୍ୟନ୍ତ ଶିବାର ଡେଡ୍ ବଡି ପାଇନି ନା କ'ଣ? ତାହେଲେ ଶିବା ବିଷୟରେ ଆମକୁ କିଛି ଜଣାଉନି କାହିଁକି?
ମ୍ୟାଡ଼ାମ, ସତକୁ ସତ କ'ଣ ଆପଣଙ୍କ ସ୍ୱାମୀ ଡ୍ୟାସ୍ ହେଇଯାଇଛନ୍ତି?
ତମର ଅଧିକ କିଛି ଜାଣିବା ଦରକାର ନାହିଁ। ତମେ ଯାଅ, ଡେଥ୍ ସାର୍ଟିଫିକେଟ୍ ବାହାର ସାରିଲା ପରେ ମୁଁ ତମକୁ ଡକେଇବି।
ଠିକ ଅଛି ମ୍ୟାଡ଼ାମ, ମୁଁ ଆସୁଛି, ଆସୁଛି ଡ୍ୟାସ୍।
ହଁ। ଭାଇ ପୁଅ, ଇରେ କାଲି ସକାଳୁ ସକାଳୁ ଆସିବୁ ରେ, ଏଇଠି ଚାହା ଜଳଖିଆ କରିକି ଟଙ୍କା ନେଇକି ଯିବୁ।
ଅଙ୍କଲ, ତମେ ତାକୁ କାଲି ଆସିବା ପାଇଁ କହୁଛ କାହିଁକି? ଏଯାଏ ଶିବାର କିଛି ଇନଫର୍ମେସନ ମିଳିନି। ମତେ କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି।
କୋଉଟା କହିଲୁ?
ଶିବ ମରିବାର 4 ଦିନ ପରେ ବି ପୁଲିସ ଆମକୁ ଜଣାଉନି କାହିଁକି?
ଏ ପର୍ଯ୍ୟନ୍ତ ପୋଲିସ ଆମକୁ ଜଣେଇନି ଯେତେବେଳେ, ବାଧ୍ୟ ହେଇ ଆମେ ପୋଲିସକୁ ଜଣେଇବା। 4 ଦିନ ହେଲା ଶିବା କାହିଁକି ଘରକୁ ଫେରିନି?
ଠିକ କଥା କହିଛୁ ଭାଇ ପୁଅ। ଶିବାର ଖବରଟା ଆମେ ଯେମିତି ହେଲେ ପୋଲିସକୁ ଜଣେଇଦେବା। ମୋର ଯା ଗୋଟେ ସନ୍ଦେହ ହଉଛି ଭାଇ ପୁଅ, ପୋଲିସ ବୋଧେ ଶିବା ଡେଡ୍ ବଡିଟାକୁ ଚିହ୍ନି ପାରୁନି କି କ'ଣ?
ମତେ କିନ୍ତୁ ସନ୍ଦେହ ଲାଗୁଛି।
କ'ଣ କହିଲୁ?
ଶିବା ବୋଧେ ବଞ୍ଚି ଯାଇଛି।
ତୁ ଜମା ବ୍ୟସ୍ତ ହନା ପଦ୍ମିନୀ, ମୁଁ ତାକୁ ଏମିତି ଘାଣ୍ଟିଛି ବସିବା ତା ପାଇଁ ଅସମ୍ଭବ ହେଇଯିବ। ମୁଁ କେବଳ ଅପେକ୍ଷା କରିଛି କୋଉଦିନ ଶିବା LIC ଟଙ୍କାଟା ମିଳିବ।
ମୁଁ ବି ଚାତ ଉପରେ ଚାହିଁ ରହିଛି ମାମା, କୋଉଦିନ ଶିବା ନାଁରେ ଶଙ୍ଖା ସିନ୍ଦୁର ପୋଛିବି।
ବା ବାବା, ସ୍ତ୍ରୀ କାହାକୁ କହନ୍ତି ଏ ଦୁନିଆ ତୋରି ଠାରୁ ଶିଖିବ। ତୋ ସ୍ତ୍ରୀ ପଣିଆ ପାଖରେ ମହାସତୀ ସାବିତ୍ରୀ ବି ହାରିଯିବେ। ଏଣିକି ପଞ୍ଚସତୀଙ୍କ ବଦଳରେ ଷଷ୍ଠ ସତୀଙ୍କ ନାଁ ଲେଖା ହବ, ଆଉ ଯୋଉଠିକି ପଦ୍ମିନୀ ନାଁଟା ପ୍ରଥମରେ ଥିବ।
ଏ ହେ ହେ ଭାଇ ପୁଅ, ସାନ ଝିଆରୀ, ଏ ଭାଇ ପୁଅ, ତୁ କ'ଣ କଥା କିଛି ନ ବୁଝି ନ ଶୁଧିକିରି ଆସି କଥା ଭିତରେ ଷଣ୍ଢ ପୁରେଇ ଦଉଛୁ?
ହଁ, ମୁଁ ବୁଝିପାରୁନି ସେଇ କଥା। ଆଜିକୁ 4 ଦିନ ହେଲା ମୋ ଅପାର ସ୍ୱାମୀ କୁଆଡ଼େ ଯାଇଛନ୍ତି, ମୁଁ ଜାଣିପାରୁନି ସେ କଥା। ଶିବା ଭାଇ ଜୀବିତ ନା ମୃତ? ଆଚ୍ଛା ଅପା, ସ୍ତ୍ରୀ ହିସାବରେ କହିପାରିବୁ ତୋ ସ୍ୱାମୀ ଏବେ କୋଉଠି ଅଛନ୍ତି?
ଆମେ ବି ତ ସେଇ କଥା ଭାବୁଛୁ, 4 ଦିନ ହେଲା ଶିବା କାହିଁକି ମିଳୁନି?
କେମିତି ଫେରିବେ ମାମା? ତାଙ୍କ ଫେରିବା ବାଟକୁ ତ ତମେ ତିନି ଜଣ ଯାକ ମିଶି ବନ୍ଦ କରିଦେଇଛ।
ସତୀ, ତୁ ଏସବୁ କହିବାର ମାନେ?
ମାନେଟା ମୁଁ ଆଉ କଣ ଅଧିକ ବୁଝେଇବି? ଶିବା ଭାଇଙ୍କ ନାଁରେ ଥିବା LIC ଟଙ୍କା ପାଇବା ପାଇଁ ତମେ ତିନି ଜଣ ଯାକ ମିଶି ଶିବା ଭାଇଙ୍କୁ ମାରି ଦେଇଛ।
ସ୍ୱାତି!
ଏରେ ବେହି ପୁଅ, ନ ବୁଝି ନ ଶୁଧିକିରି ଏତେ ବଡ଼ କଥା କହିଦଉଛୁ। ଏବେ ଏ ମର୍ଡର ବିଷୟରେ ମତେ କଣ ଘାଣ୍ଟୁଛୁ ଭାଇ?
ସ୍ୱାତି, ମର୍ଡର କେସ୍ରେ ତୁ ଆମକୁ ଘାଣ୍ଟି ଦେ ନା। ଶିବା ମୋ ବଡ଼ ଜ୍ୱାଇଁ, ପୁଅ ବଦଳରେ ସେ ମୋ ବଡ଼ ପୁଅ।
କେ ତମର କେମିତିକା ପୁଅ ସେ କଥା ସଫେଇ ହେବା ଆଉ କିଛି ଦରକାର ନାହିଁ। ଶ୍ୱଶୁର ଘରେ ତାଙ୍କୁ କେମିତି ସମ୍ମାନ ମିଳୁଥିଲା, ଜ୍ୱାଇଁ ହିସାବରେ ତମେ ତାକୁ କେମିତି ବ୍ୟବହାର କରିଛ, ସେ କଥା କାହାକୁ ଅଜଣା ନାହିଁ। ମହାଭାରତର ଶକୁନି ପରି ଏଠି ବି ଜଣେ ଶକୁନି ଅଛନ୍ତି, ଯାହାଙ୍କ କଥାରେ ତମେ ମାନେ ଭୁଲ ପରେ ଭୁଲ କରିଚାଲିଛ।
ଏ ବେଇ ପୁଅ, ସାନ ଝିଆରୀ, ସାନ ଝିଆରୀ, ଦେଖେ, ମୋର ଆଧରେ କିଛି ଭୁଲ ନାହିଁ। ମତେ କିନ୍ତୁ ସେ ଶକୁନି ସାଙ୍ଗରେ ଯୋଡ଼।
ଶକୁନିର କିଛି ବି ସ୍ୱାଭିମାନ ଥିଲା, ହେଲେ ସେତକ ବି ତମର ନାହିଁ। ମୁଁ ବୁଝିପାରୁନି ତମେ ଏ ଘରେ ପଡି ରହିଛ କଣ ପାଇଁ? ହିସାବରେ ମୋ ମାମା ତମର ଶାଳୀ, ତମେ ମୋ ମାମାଙ୍କର ଭିଣେଇ। ଆମ ଘରେ ସାରା ଜୀବନ ପଡି ରହିବାର ମାନେ କଣ ଅଛି?
ଇଏ ମାକେ, ମୁଁ ପଡି ରହିଛି କଣ କହୁଛୁ? ଇଏ ମାକେ, ଏଇଟା ହଉଛି ଭାଇ ପୁଅ ମୋର ଶ୍ୱଶୁର ଘର। ଇରେ ତୋ ବାପା ଏ ଘରେ ଘର ଜୟା ହେଇକି ସାରା ଜୀବନ କାଳ ରହିବ, ମୁଁ କାହିଁ ରହିପାରିବିନି? ନା ଭାଇ ପୁଅ, ମୋର କଣ ରହିବାର ଅଧିକାର ନାହିଁ?
ଅଧିକାର କଥା ଉଠାଅନି ଅଙ୍କଲ।
ଆଉ?
ଭଲରେ ଭଲରେ ପରିବାର ଠାରୁ ଦୂରେଇ ରହିଲେ ତମର ତ ମଙ୍ଗଳ ହବ, ତା ସହିତ ଆମ ପରିବାରଟା ବି ଖୁସିରେ ରହିବ।
କୋଉ ଖୁସି କଥା କହୁଛୁ ତୁ ସତୀ? ସ୍ୱାମୀ ବୋଲି ଯାହାର ମୁଁ ହାତ ଧରିଲି, ସେଇଟା ଗୋଟେ ଅଯୋଗ୍ୟ ଅପଦାର୍ଥ।
ସେ ଅଯୋଗ୍ୟ ହୁଅନ୍ତୁ କି ଅପଦାର୍ଥ ହୁଅନ୍ତୁ, ତୁ ତ ନିଜ ଇଚ୍ଛାରେ ତାଙ୍କୁ ବାହା ହେଇଥିଲୁ, ଆଉ ଆଜି ତୁ ତାଙ୍କୁ ତାଙ୍କ ରାସ୍ତାରୁ ହଟେଇ ଦେଇଛୁ ନା?
ସ୍ୱାତି, ତୁ ଆଉ ମତେ ଘାଣ୍ଟିବାକୁ ଚେଷ୍ଟା କରନି। ଶିବା କୋଉଠି ଯାଇଛି, କୁଆଡେ ଯାଇଛି, କଣ କରୁଛି ତା ବିଷୟରେ ଆମେ କିଛି ଜାଣିନୁ। ଏବେ ମୁଁ ଯାଇ ପୋଲିସରେ ଖବର ଦେବି। 4 ଦିନ ହେଲା ଶିବାର କିଛି ଖବର ମିଳୁନି।
ତା ଆଗରୁ ମୁଁ ପୋଲିସ ଷ୍ଟେସନରେ ଏଫଆଇଆର ଦେବି। ତମେ ମାନେ ସମସ୍ତେ ମିଶି ଶିବା ଭାଇଙ୍କୁ ମାରି ଦେଇଛ। ଚିଲ୍ଲା ବନ୍ଦ କର। ମୁଁ ତମମାନଙ୍କୁ କାହାକୁ ଛାଡ଼ିବିନି। ତମ ସମସ୍ତଙ୍କ ହାତରେ ହାତକଡ଼ି ପକେଇ ମୁଁ ଯଦି ଥାନାକୁ ନ ପଠେଇ ଦେଇଛି, ତାହେଲେ ମୋ ନାଁଟା ବି ସ୍ୱାତି ନୁହଁ। ଶିବା ଭାଇଙ୍କ ପରି ଶାନ୍ତ ସରଳ ଆଦର୍ଶ ମଣିଷ କେତେ ଜଣ ଏ ଦୁନିଆରେ ଅଛନ୍ତି। ସବୁ ସୋମବାର ଯିଏ ଶିବଙ୍କ ମୁଣ୍ଡରେ ବେଲପତ୍ର ଚଢଉଥିବ, ସିଏ ବି ଏମିତି ସ୍ୱାମୀ ପାଇନଥିବ। ହେଲେ ତୁ ହଉଛୁ ଗୋଟେ ମହାପାପିନୀ। କେମିତି ଦେବତାଙ୍କ ପାଖରୁ ଦୂରେଇ ଦେଲୁ? କେମିତି ନିଜ ଶଙ୍ଖା ସିନ୍ଦୁର ପୋଛି ଦେବାକୁ ଚାହୁଁଛୁ? କେମିତି ନିଜ ସ୍ୱାମୀକୁ ତୁ ନିଜେ ମାରି ଦଉଛୁ?
ଶିବା ବଞ୍ଚିଛନ୍ତି ସ୍ୱାତି, ମୁଁ ତାଙ୍କୁ ସାଙ୍ଗରେ ନେଇ ଆସିଛି।
ଭାଇ,
ଘର ଭିତରକୁ ଚାଲ ବାବା। ରେ ବାବା, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି।
ମୁଁ ଏଠି ରହିବିନି, ମୁଁ ପଳେଇ ଯିବି, ମତେ ଛାଡ଼ିଦିଅ।
ଭାଇ, ତମର ଏମିତି ଅବସ୍ଥା କେମିତି ହେଲା? କିଏ ତମର ଏ ଅବସ୍ଥା କରିଛି? ଭାଇ, ତମେ କିଛି କହୁନ କାହିଁକି? ଡାଡି, ଭାଇଙ୍କୁ ତମେ କୋଉଠି ପାଇଲ? କୋଉଠି ଥିଲେ ସିଏ?
ଶିବାକୁ 4 ଦିନ ହେଲା ଖୋଜି ଖୋଜି ଥକିଗଲା ପରେ ମୁଁ ତାକୁ ପାଇବାର ଆଶା ହରେଇ ଦେଇଥିଲି। ହଠାତ୍ ଜଣେ ମୋ ବନ୍ଧୁଙ୍କ ପାଖରୁ ଖବର ପାଇଲି, ଆକ୍ସିଡେଣ୍ଟରେ ଖଣ୍ଡିଆ ଖାବରା ହେଇ ଶିବା ମେଡିକାଲରେ ପଡ଼ିଛନ୍ତି। ମୁଁ ହସ୍ପିଟାଲରେ ପହଞ୍ଚିଲି। ମୋତେ ଦେଖି ଶିବା ଆଦୌ ଚିହ୍ନି ପାରିଲେନି। ଘରକୁ ଆସିବାକୁ ବି ରାଜି ହେଉନଥିଲେ। ମୁଁ ତାଙ୍କୁ ଜୋର ଜବରଦସ୍ତ ଏଇଠିକି ନେଇ ଆସିଛି।
ନାଇଁ ନାଇଁ, ମୁଁ ଏଠି ରହିବିନି, ମତେ ବିଶ୍ୱାସ କରନ୍ତୁ, ମୁଁ କିଛି ବୁଝିପାରୁନି। ଆପଣମାନେ କିଏ ସେ, ମୁଁ ଆପଣମାନଙ୍କୁ କିଛି ଚିହ୍ନି ପାରୁନି।
ନାଇଁ ନାଇଁ, ତମେ ମିଛ କହୁଛ। ସମସ୍ତଙ୍କୁ ଚିହ୍ନିକି ତମେ ନ ଚିହ୍ନିବାର ଅଭିନୟ କରୁଛ,
ଓହୋ, କେମିତି ବୁଝେଇବି
କାହିଁକି ନା ଏ ପରିବାର ସହିତ ତମେ ନିଜକୁ ଆଡଜଷ୍ଟ କରିପାରୁନ। କିନ୍ତୁ ତମକୁ ଆଡଜଷ୍ଟ କରିବାକୁ ହବ, ଯେମିତି କରିଛି ମୁଁ। ତମେ ଏଠି ଘର ଜୋଇଁଆ। ତମ 30 ବର୍ଷ ପୂର୍ବରୁ ମୁଁ ବି ଏଠି ଘର ଜୋଇଁଆ ହେଇ ରହିଛି।
ଆଜ୍ଞା? ମତେ ବିଶ୍ୱାସ କରନ୍ତୁ, ମୋର କିଛି ମନେ ନାହିଁ। ଏ ଘର କୋଉଠି, କିଏ ସେ, ମୁଁ ମୋ ପରିଚୟ କଣ, ମୋର କିଛି ବି ମନେ ପଡୁନି।
ଡାଡି, ମତେ ଲାଗୁଛି ଭାଇଙ୍କ ମୁଣ୍ଡରେ ଖୁବ୍ ଜୋରେ ଆଘାତ ଲାଗିଛି, ଯୋଉଥିପାଇଁ କି ପଛ କଥା ସେ ସମ୍ପୂର୍ଣ୍ଣ ଭୁଲି ଯାଇଛନ୍ତି। ସେ ଆମ କାହାରିକୁ ଚିହ୍ନି ପାରୁନାହାନ୍ତି। ଭାଇ, ଚିହ୍ନ ଭାଇ, ଭଲ ଭାବରେ ଏଇ ପଦ୍ମିନୀ ମ୍ୟାଡାମକୁ ଚିହ୍ନ, ଯାହାକୁ ତମେ ଭଲ ପାଇକି ବାହା ହେଇଥିଲ। ତମ ଭଲ ପାଇବାର ମୂଲ୍ୟ ତମେ ପାଇଗଲ ଭାଇ। ଏମିତି ସ୍ତ୍ରୀକୁ ବାହା ହେଇ ତମ ଭାଗ୍ୟଟା ପୁରା ବଦଳିଗଲା।
ଆଉ ଏ ମହିୟସୀ ମହିଳାଙ୍କୁ ଚିହ୍ନ ୟଙ୍ଗ ମ୍ୟାନ୍। ଇଏ ହେଉଛନ୍ତି ତମ ଶାଶୁ ମହାଶୟା, ତମ ମା ବଦଳରେ ମା। ଏମିତି ମା ଭାଗ୍ୟରେ ଥିଲେ ମିଳେ, କାହିଁକି ନା ଇଏ ହେଉଛନ୍ତି ପୁତନାର ଦ୍ୱିତୀୟ ଅବତାର।
କଣ କହିଲ? କଣ କହିଲ ମତେ?
ସରି ସରି, ଭୁଲ ହେଇଗଲା, ଭୁଲ ହେଇଗଲା। ପ୍ଲିଜ ଏକ୍ସକ୍ୟୁଜ ମି ଘଣ୍ଟେଶ୍ୱରୀ, ଏକ୍ସକ୍ୟୁଜ ମି। ମୁଁ ତମକୁ ଯଶୋଦା ବଦଳରେ ପୁତନା କହିଦେଲି। Really I am very sorry. ଆଉ ଏଇ ଓଲ୍ଡ ମ୍ୟାନ୍କୁ ବି ଚିହ୍ନ ୟଙ୍ଗ ମ୍ୟାନ୍। ଇଏ ହେଉଛନ୍ତି ତମ ଶାଶୁଙ୍କ ଭିଣୋଇ ମହାଶୟ। ସ୍ତ୍ରୀ ମରିଗଲା ପରେ ଶାଳୀ ପାଦ ତଳେ ଇଏ ଶରଣ ପଶିଛନ୍ତି।
ବେହିପ କୃତିବାସ, ତମର ମାକେ ପ୍ରବଳ ଦୋଷ। ଇରେ, ମୁଁ ତମର ବଡ଼ ସଡୁ ହିସାବରେ ବଡ଼ ଭାଇ, ତୁମ ବାପ ସମାନ। ବେହିପ, ମୋ ମାନ ସମ୍ମାନକୁ ତମେ ତଳେ ପକେଇ ଦଉଛ।
ଅପେକ୍ଷା କର, କୋଉଦିନ ଜୋତା ପାହାର ଖାଇ ଏ ଘରୁ ବିଦା ହଉଛ। ତମକୁ ଆଉ କେହି ବିଦା କରିବେନି, ବିଦା କରିବେ ଏଇ ଶିବା ଭାଇ।
ବନ୍ଦ କରନ୍ତୁ ଆପଣମାନେ, ବନ୍ଦ କରନ୍ତୁ। ମୋଠୁ ଅଣନିଶ୍ୱାସ ହେଇଯାଉଛି, ମୁଁ ଏଠି ରହିପାରିବିନି। ମୁଁ ଆପଣମାନଙ୍କୁ ହାତ ଯୋଡୁଛି, ଦୟାକରି ମତେ ଆପଣମାନେ ଯିବାକୁ ଦିଅନ୍ତୁ, ମୁଁ ଏଠି ରହିପାରିବିନି, ମୁଁ ଯିବି ହେରି।
କୁଆଡ଼େ ଯିବ ୟଙ୍ଗ ମ୍ୟାନ୍? କୁଆଡ଼େ ଯିବ ତମେ? ବାପା ମା ଭାଇ ଭଉଣୀ ତମର ତ ଏ ଦୁନିଆରେ କେହି ବି ନାହାନ୍ତି। ସବୁ ପରେ ତମ ସ୍ତ୍ରୀକୁ ଛାଡ଼ି ତମେ ଯିବ କୁଆଡ଼େ? ତମେ ଏଇଠି ରହିବ ସାରା ଜୀବନ, ମୋ ପରି ତମେ ଏ ଘରେ ରହିବ।
ମୋର ବିଶ୍ୱାସ ଖୁବ୍ ଶୀଘ୍ର ତମର ପଛ କଥା ମନେ ପଡ଼ିଯିବ। ମୁଁ ତମକୁ ସବୁ ପ୍ରକାର ସାହାଯ୍ୟ କରିବି। ମୋ ନାଁ ସ୍ୱାତି, ମୁଁ ତମ ସ୍ତ୍ରୀଙ୍କ ସାନ ଭଉଣୀ। ଆସ ଭାଇ, ଘର ଭିତରକୁ ଆସ।
ନା ନା, ମୁଁ କଣ କହୁଥିଲି କି ମତେ
ହଁ, ତମେ କହିବ।
ଯାହା କହିବା କଥା ମତେ କହିବ, ମୁଁ ଶୁଣିବି।
ଦେଖ,
ଆସ ଭାଇ, ଆସ।
କୃତିବାସ, ବେହିପୁଅ, ତମର ପ୍ରବଳ ଦୋଷ। ଇରେ ଶିବା ତ ମରିଥିଲା, ସେପଟେ ସିଆଡ଼େ ତାର ମରିଥାନ୍ତା। ଇରେ ତାକୁ ତମେ ଏଠୁ ବଞ୍ଚାଇକିରି ଘରକୁ ନେଇ ଆସିଲ କାହିଁକି?
ତମ ସମସ୍ତଙ୍କୁ ବଞ୍ଚେଇ ଦେବା ପାଇଁ ତିଆରି ଭାଇ। ମୁଁ ସିନା ମିଛରେ ମିଛରେ କହିଦେଲି ଆକ୍ସିଡେଣ୍ଟ ହେଇ ଶିବା ମେଡିକାଲରେ ପଡ଼ିଥିଲା, କିନ୍ତୁ ପୋଲିସ ଷ୍ଟେସନରେ କିଏ ସବୁ ସତ କଥା କହିଦେଇଛି। ତମେ ତିନି ଜଣ ଯାକ ମିଶି ତାକୁ ମାରିଦେବାକୁ ଚେଷ୍ଟା କରିଥିଲ।
ଅୟୋ, ପୋଲିସ କି ଜଣେଇଲା କିଏ?
ସେ କଥା ମୁଁ କଣ କହିପାରିବି? ପୋଲିସ ଆଗରେ ସବୁ ମିଛ ବୋଲି ମୁଁ ପ୍ରମାଣ କରି ଶିବାକୁ ଘରକୁ ନେଇ ଆସିଛି। ବିକଶାସ, ୟା ପରେ ଯଦି ଶିବାର କିଛି ବି ହେଇଯାଏ, ପୋଲିସ ତମ କାହାକୁ ବି ଛାଡ଼ିବନି। ଆଟେମ୍ପ୍ଟ ଟୁ ମର୍ଡର କେସ୍ରେ ଆଜୀବନ ଜେଲ, ନହେଲେ ଫାଶୀ। ବିକଶାସ।
ଘଣ୍ଟେଶ୍ୱରୀ।
ଗଲା।
ବେହିପୁଅ, ତୁ ତ ଜାଣିଛୁ ଭଲ ଭାବରେ ମୋର ପୋଲିସ କି ମହାପ୍ରାଣ ଭୟ। ମୁଁ ଆଉ ଏ କଥାରେ ମୁଣ୍ଡ ଖେଳେଇ ପାରିବିନି। ଏଣିକି ବେହିପୁଅ ତମ କିଳା ତମେ ତମର ସମ୍ଭାଳ, ମୁଁ ଚାଲିଲି। ବେହିପୁଅ ବଚା।
ଗଲା, ମୋ ପ୍ଲାନ୍ ପ୍ରୋଗ୍ରାମ ସବୁ ନଷ୍ଟ ହେଇଗଲା। କେତେ ଆଶା କରିଥିଲି ଏଲ୍ଆଇସିରୁ 10 ଲକ୍ଷ ଟଙ୍କା ପାଇବି, ହେଲେ ସବୁ କିଛି ଶେଷ ହେଇଗଲା।
ମାମା,
ସବୁ ଶେଷ।
ତୁ କେବଳ ସେ ଏଲ୍ଆଇସି ଟଙ୍କା ପାଖରେ ଅଟକି ଯାଇଛୁ, ହେଲେ ମୁଁ ମୋ ଫ୍ୟୁଚର କଥା ଚିନ୍ତା କରୁଛି। କେମିତି ରାସ୍କାଲ ପାଖରେ ସାରା ଜୀବନ ମୁଁ ନିଜକୁ ଆଡଜଷ୍ଟ କରିବି।
ତୁ ବ୍ୟସ୍ତ ହନା ପଦ୍ମିନୀ, ତୋ ପାଖରେ ତୋ ମାମା ଅଛି। ମୁଁ ଏମିତି ଘଣ୍ଟିବି, ଶିବା ଆଉ ବଞ୍ଚିବାକୁ ଇଚ୍ଛା କରିବନି।
ମାମା,
ଆପେ ଆପେ ସେ ଆତ୍ମହତ୍ୟା କରିଦବ। ଶୁଣ ପଦ୍ମିନୀ, ମୁଁ କଣ କହୁଛି ଶୁଣ।